ହିନ୍ଦୁ ବିବାହ ଆଇନ ଅନୁସାରେ ପ୍ରଥମ ସ୍ତ୍ରୀ କି ଛାଡ଼ପତ୍ର ନଦେଲେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବ ନାହିଁ। ତାଙ୍କର ଯାହା ଅଛି ସେଟା ଡିଭୋର୍ସ ନୁହଁ, ସେ ଗୋଟେ ଅର୍ଡର ଆଣିଛନ୍ତି, ସେଟା ଇନଭାଲିଡ। ଇନଭାଲିଡ ମାନେ ନୁହଁ ଯେ ସେ ବାହାଘର ନୁହଁ, ସେଟା ବାହାଘରଟା ମିଛ ବୋଲି।
ଘରେ ଥିଲେ ସ୍ତ୍ରୀ, ଆଉ ଜଣେ ଝିଅଙ୍କ ମୁଣ୍ଡରେ ଦେଉଥିଲେ ସିନ୍ଦୁର, କିନ୍ତୁ ମାଡ଼ି ବସିଲେ ପ୍ରଥମ ସ୍ତ୍ରୀ। ଏମିତି ଏକ ଘଟଣା ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଯିଏ ଧରିଛନ୍ତି ତାକୁ, ଯେଉଁ ଯୁବତୀ ଜଣକ ନିଜ ପୂର୍ବ ସ୍ତ୍ରୀ ବୋଲି ଦାବି କରୁଛନ୍ତି, ସିଏ ୱେଷ୍ଟବେଙ୍ଗଲର, ସେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ମ୍ୟାଡ଼ାମ, କ'ଣ ଘଟିଥିଲା ପୁରା ଘଟଣା? ଯିଏ ଧରିଛନ୍ତି ତାଙ୍କୁ ପ୍ରଥମ ସ୍ତ୍ରୀ ବୋଲି ଦାବି କରୁଛନ୍ତି, ପ୍ରକୃତ ତାଙ୍କ ପରିଚୟ କ'ଣ ଆଉ ଆପଣ କୋଉଠୁ କେମିତି ଖବର ପାଇକି ପହଞ୍ଚିଥିଲେ?
ତାଙ୍କ ପରିଚୟ ସିଏ ଜିତେନ୍ଦ୍ର ସ୍ୱାଇଁର ପ୍ରଥମ ସ୍ତ୍ରୀ ବୋଲି ମୁଁ ଜାଣିଛି, କାରଣ 2019 ମସିହାରୁ ତାର କାମାକ୍ଷାନଗରରେ 498ରେ କେସ୍ ଚାଲିଛି, ଯେଉଁଠିକି ସମାଧାନ ପାଇଁ ସମସ୍ତେ ଚେଷ୍ଟା କରିଥିଲେ, ପୋଲିସ ଚେଷ୍ଟା କରିଥିଲେ, କିନ୍ତୁ ପୁଅ ଆସି ଉପସ୍ଥିତ ହୋଇନଥିଲା। ତାପରଠୁ କେସ୍ ଚାଲିଥିଲା। ହଠାତ୍ କାଲି ରାତିରେ ରମା ସ୍ୱାଇଁ, ଯିଏ ତାର ଟାଇଟେଲ ତା ସ୍ୱାମୀ ଅନୁସାରେ ସ୍ୱାଇଁ ହେଇଛି ଆଧାର କାର୍ଡ଼ରେ, ସିଏ କିନ୍ତୁ ବଙ୍ଗାଳୀ, ସିଏ କାଲି ମୋତେ ରାତିରେ ଫୋନ୍ କରି କହିଲେ ଯେ ମୋର ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଅଛି, ତାଙ୍କ ଗାଁ ଲୋକ କି କହିଛନ୍ତି। ତ ଆମେ ସକାଳୁ ଆସି ପହଞ୍ଚିଲୁ, କହିଥିଲେ ୟୁନିଟ୍ 4ର ରାଧାକୃଷ୍ଣ ମନ୍ଦିର। ଆମେ ଖୋଜି ଖୋଜି ପୁରା ଟାଉନ୍ ସାରା ବୁଲୁଛୁ, କିନ୍ତୁ କୋଉଠି ପାଇଲୁନି। ଶେଷରେ ତାଙ୍କରି ଘର ଲୋକ ହିଁ ଆମକୁ ଖବର ଦେଲେ ଯେ ପାୱାର ହାଉସ୍ର କ୍ୟାପିଟାଲ ଥାନା ଅଣ୍ଡରରେ ଯେଉଁ ଅଛି ରାଧାକୃଷ୍ଣ ମନ୍ଦିର ବିବାହ ହେଉଛି। ଆମେ ଏଠି ହଠାତ୍ ପହଞ୍ଚିଲା ବେଳକୁ ଝିଅ ଯେଉଁ ଦ୍ୱିତୀୟ ସ୍ତ୍ରୀ ବୋଲି ସେ କହୁଛି ମୋ ସ୍ୱାମୀ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରୁଛନ୍ତି, ତାଙ୍କ ସହିତ ହାତ ଗଣ୍ଠି ପଡ଼ିବାକୁ ଯାଉଥିଲା। ତ ପ୍ରଥମ ସ୍ତ୍ରୀ ବୋଲି ଦାବି କରୁଥିବା ମହିଳା ଜଣକ ଯାଇ ତାକୁ ଜବରଦସ୍ତ ବାହାଘର ବନ୍ଦ କରାଇଥିଲେ ଏବଂ ଏଠି ବହୁତ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଅ ଘର ଲୋକ କିଛି ଟିକେ ଝାମେଲା କରିବା ପାଇଁ ବସିଥିଲେ, କିନ୍ତୁ ପୋଲିସ ଏ 112କୁ ଫୋନ୍ କଲା ପରେ ରମା ସ୍ୱାଇଁ ପୋଲିସ ପହଞ୍ଚିଥିଲେ, କ୍ୟାପିଟାଲ ପୋଲିସ। ପୋଲିସକୁ ପହଞ୍ଚିଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଉଭୟ ପାଖକୁ ତା ଯେଉଁ ପ୍ରଥମ ସ୍ୱାମୀ ବୋଲି କହୁଛି ତାକୁ ଏବଂ ଝିଅକୁ ଆଣିଛନ୍ତି। ଇଏ ପ୍ରଥମ ସ୍ତ୍ରୀ ଦେଖାଉଛି ସାର୍ଟିଫିକେଟ୍, ମ୍ୟାରେଜ୍ ସାର୍ଟିଫିକେଟ୍, ଯେଉଁଟାକି କହୁଛନ୍ତି ଯେଉଁଟାକି ଭ୍ୟାଲିଡ୍, କିନ୍ତୁ ପୁଅ ଘର ଦେଖାଉଛନ୍ତି ଗୋଟେ ସାର୍ଟିଫିକେଟ୍ ଯେଉଁଟାକି 6 ମାସ ହେଲା ସେ ମ୍ୟାରେଜ୍ ସାର୍ଟିଫିକେଟ୍ ଇନଭାଲିଡ୍ ବୋଲି କହୁଛନ୍ତି। ତ ପୋଲିସ ବର୍ତ୍ତମାନ ତଦନ୍ତ କରିବ ପ୍ରକୃତରେ ସେ ସାର୍ଟିଫିକେଟ୍ ଅନୁସାରେ ଇଏ ତାର ସ୍ତ୍ରୀ କି ଯେଉଁ ସାର୍ଟିଫିକେଟ୍ ଅନୁସାରେ ଇଏ ତାର ସ୍ତ୍ରୀ ନୁହଁ। ପୋଲିସ ତଦନ୍ତ କରି ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ।
କଥା ଉଠୁଛି ଯେ ଆମେ ଯଦି ହିନ୍ଦୁ ରୀତିନୀତିରେ ବାହାଘର ଦେଖିବା, ପ୍ରଥମ ବାହାଘର ଯଦି ହେଇଛି ତାହାର ଡିଭୋର୍ସ କିମ୍ବା ଆଇନଗତ ଭାବରେ ସେ ଯଦି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ବିଚ୍ଛେଦ ନ ହେଇଛି, ଦ୍ୱିତୀୟ ମ୍ୟାରେଜ କରିପାରିବେ ନାହିଁ। ତ ଇଏ କେମିତି ଦ୍ୱିତୀୟ ବାହାଘର ପାଇଁ ପ୍ରସ୍ତୁତ ଥିଲେ ଆଉ ମନ୍ଦିରରେ ମଧ୍ୟ ପହଞ୍ଚି ହାତଗଣ୍ଠି ପଡ଼ିବା ହେଉଥିଲା?
ନାଇଁ, ତାହା ତ ଏଠାରେ ପ୍ରଶ୍ନବାଚୀ। ଆମର ହିନ୍ଦୁ ବିବାହ ଆଇନ ଅନୁସାରେ ପ୍ରଥମ ସ୍ତ୍ରୀ କି ଛାଡ଼ପତ୍ର ନଦେଲେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିପାରିବ ନାହିଁ। ତାଙ୍କର ଯାହା ଅଛି ସେଟା ଡିଭୋର୍ସ ନୁହଁ, ସେ ଗୋଟେ ଅର୍ଡର ଆଣିଛନ୍ତି ସେଟା ଇନଭାଲିଡ। ଇନଭାଲିଡ ମାନେ ନୁହଁ ଯେ ସେ ବାହାଘର ନୁହଁ, ସେଟା ବାହାଘରଟା ମିଛ ବୋଲି। ତ ସେଥିପାଇଁ ତମେ ପୁରା କ୍ଲିଅର ନ କରି, ତମେ ଛାଡ଼ପତ୍ର ଗ୍ରହଣ ନ କରିକି ତମେ କାହିଁକି ଦ୍ୱିତୀୟ ସ୍ତ୍ରୀକୁ ବିବାହ କରୁଥିଲ? ଆଉ ଗୋଟେ ଝିଅର ଜୀବନ ମଧ୍ୟ ନଷ୍ଟ ହେଲା, କାରଣ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା ସମସ୍ତେ ଲଜ୍ଜିତ, ଉଭୟ ପକ୍ଷ। ଏଇ ଯେଉଁ ପ୍ରଥମ ସ୍ତ୍ରୀ ଦାବି କରୁଛି ତା ପରିବାର, ଦ୍ୱିତୀୟ ସ୍ତ୍ରୀର ପରିବାର, ପୁଅ ଘର ପରିବାର ସମସ୍ତେ ଆଜି ନିନ୍ଦିତ, ଲଜ୍ଜିତ। ତ ଏପରି ନ କରିବା ପାଇଁ ଆଇନ ଅନୁସାରେ ତମେ ଛାଡ଼ପତ୍ର ନିଅ ଏବଂ ଦ୍ୱିତୀୟ ବିବାହ କର।
କଥା ଉଠୁଛି ଯେ ପାଖାପାଖି ଅନେକ ବର୍ଷ ତାଙ୍କ ସହିତ ରହିଲେ, ତାପରେ କ'ଣ ମନ ଛାଡ଼ିଗଲା ଯେ ଦ୍ୱିତୀୟ ବିବାହ କରିବା ପାଇଁ ଆଗେଇଲେ?
ସେ 4 ବର୍ଷ ତା ପାଖରେ ରହିଛନ୍ତି ବୋଲି ଯାହା ସେ ଦେଖାଉଛନ୍ତି, ଡକୁମେଣ୍ଟସ୍ ଦେଖାଉଛନ୍ତି, ତାର ମଧ୍ୟ ବହୁତ ଥର ସେ ଆବର୍ଷନ କରିଛନ୍ତି, ଯାହାକି ବିଚାରାଧୀନ ଅଛି କେସ୍ରେ, ଆମେ ସେ ବିଷୟରେ କହିବାନି। ସେ ଓଡ଼ିଶା ଆସିଲେ, ସେ ଯେଉଁ ଓଡ଼ିଶା ଆସିଲେ ଇଏ କହିଲା ମୁଁ ଯିବି ତମ ଘରକୁ, ତାଙ୍କ ଘର ହେଉଛି କାମାକ୍ଷାନଗରରେ, କିନ୍ତୁ ସିଏ ତାକୁ ନ ଆଣିକି ସେ ତାକୁ କହିଲେ ତୁ ମୋ ସ୍ତ୍ରୀ ନୁହଁ, ତାକୁ ଏପରି ଭଣ୍ଡେଇ ଚାଲିଲେ, କାଲି ଆଣିବି, ମାସେ ପରେ ଆଣିବି, ଯାହାଦ୍ୱାରା କି 2019 ମସିହାରେ ସେ ଝିଅ ଆସି ୱେଷ୍ଟବେଙ୍ଗଲରୁ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲା।
ଏବେ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆମେ ଯେହେତୁ ସେ ତା ପ୍ରଥମ ସ୍ତ୍ରୀକି ଛାଡ଼ପତ୍ର ଦେଇନାହାନ୍ତି, ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରୁଥିଲେ ଏବଂ ଯେଉଁ କୋର୍ଟ ପେପର ଥିଲା ସେ କୋର୍ଟ ପେପର ଲୋକାଲ ଥାନାରେ ଆଣି ସବମିଟ୍ କରିଥାନ୍ତେ, କରିପାରିଥାନ୍ତେ ଯେ ନାଇଁ ମୋର ଏମିତି ହେଇ ଯଦି କିଛି ଡିଷ୍ଟର୍ବାନ୍ସ ହୁଏ ମୋର ଏଇଟା ପ୍ରୁଫ୍। କେହି କିଛି ଦେଇନାହାନ୍ତି। ଝିଅ ପୋଲିସକି ଡକେଇଛି, ତ ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୋଉଠି ନା କୋଉଠି ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସମସ୍ତେ ଦାବି କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।